1959 ମସିହାରେ ନିଶ୍ଚିତ ହେଲା ଯେ ଗନ୍ଧମାର୍ଦ୍ଦନ ପର୍ବତ ମଧ୍ୟରେ ପ୍ରଚୁର ପରିମାଣର ଉନ୍ନତ ମାନର ବକ୍ସାଇଟ୍ ଗଚ୍ଛିତ ରହିଛି, ଯାହାର ପରିମାଣ ପ୍ରାୟ 200 ନିୟୁତ ଟନ୍ରୁ ଅଧିକ ହୋଇପାରେ। ଏ ସମ୍ପର୍କରେ ବିଧିବଦ୍ଧ ରିପୋର୍ଟ ପ୍ରକାଶ ପାଇବା ପରେ 1975 ମସିହା ବେଳକୁ ମଧ୍ୟପ୍ରଦେଶର କୋରବାଠାରେ ସ୍ଥାପିତ ଆଲୁମିନିୟମ କାରଖାନା ପାଇଁ ବକ୍ସାଇଟ୍ ନେବାକୁ ବାଲକୋ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଥିଲା। ମାତ୍ର ସ୍ଥାନୀୟ ଲୋକଙ୍କ ବିରୋଧରୁ ଏହା ସାକାର ହୋଇପାରିଲା ନାହିଁ। ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ଆନ୍ଦୋଳନକୁ ଧୀରେ ଧୀରେ ସାଧାରଣ ଲୋକଙ୍କ ସମର୍ଥନ ମିଳିଲା। ସମସ୍ତେ ଏକଜୁଟ ହେବାରେ ଏମାନଙ୍କର ମିଳିତ ଶକ୍ତି ନିକଟରେ ସରକାର ଓ କମ୍ପାନୀର ଖଣିଲୁଟ୍ ଯୋଜନା ଫଳପ୍ରଦ ହେଲା ନାହିଁ। ପ୍ରାୟ 49 ବର୍ଷ ପରେ ପୁଣି ଗନ୍ଧମାର୍ଦ୍ଦନ ପ୍ରସଙ୍ଗ ଗଣମାଧ୍ୟମଠୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଚର୍ଚ୍ଚାର ବିଷୟ ହୋଇଛି। ରାଜ୍ୟରେ ବିଜେପି ସରକାର ପ୍ରଥମ ଥର ପାଇଁ କ୍ଷମତା ହାସଲ କରିବା ପରେ ରାଜ୍ୟର ପ୍ରମୁଖ ଲାଭକାରୀ ସଂସ୍ଥା, ସରକାରୀ ଉଦ୍ୟୋଗ, ବନ୍ଦର, ବିମାନ ବନ୍ଦର, ଖଣି ଖାଦନ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ହାତରେ ଟେକି ଦେବାକୁ ଉଦ୍ୟମ ଆରମ୍ଭ କରିଦେଇଥିବା ଆଲୋଚନା ହେଉଛି। ଏହା ନେଇ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତରଫରୁ ଗତ 55 ଦିନ ଧରି ଅନଶନରେ ବସିବା ପରେ ଆଜି ଖପ୍ରାଖୋଲଠାରେ ମହାସମାବେଶ ଅନୁଷ୍ଠିତ ହେବାକୁ ଯାଉଛି। ପାଖାପାଖି 7000 ଆନ୍ଦୋଳନକାରୀ ଏହି ସମାବେଶରେ ଯୋଗଦେବେ ବୋଲି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ପରାମର୍ଶଦାତା ସୁଶୀଲ ନାୟକ ପ୍ରକାଶ କରିଛନ୍ତି।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ?
ମୋର ନାଁ ହେଉଛି ସୁଶୀଲ ନାୟକ, ମୋର ଘର ପାଟନାଗଡ଼। ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ମୁଁ ପରାମର୍ଶଦାତା ଅଛି।
ଆଜି ଗନ୍ଧମାର୍ଦ୍ଦନ ବଚାଅ ଆନ୍ଦୋଳନର ମହାସମାବେଶରେ ଲୋକଙ୍କ ଆସିବାର ଲାଗି କି ପ୍ରକାର ସୁବିଧା ପତ୍ର କରାହେଇଛି, ବ୍ୟବସ୍ଥା କେନ୍ତା ହେଇଛି?
ଦେଖୁନ୍, ଏଇଟା ଏଇ ମୁଭମେଣ୍ଟଟା ହେଉଛି ଆପଣଙ୍କର ପବ୍ଲିକ୍ ଭାର୍ସେସ୍ ଗଭର୍ଣ୍ଣମେଣ୍ଟ। ଗୋଟେ ଅଞ୍ଚଳର ଜୀବନ ଜୀବିକାକେ ନେଇକିରି ସରକାର ଖେଲ ଖେଲୁଛନ୍ ଆଉ ଚେଷ୍ଟାଟେ କରୁଛନ୍, ଆଉ ସେଥିର୍ଲାଗି ଆମେ ଏଇ ଆନ୍ଦୋଳନ କରୁଛୁଁ।
ପାଖାପାଖି କେତେ ଲୋକ ଆସିବେ ବୋଲିକରି ଆପଣ ବିଶ୍ୱାସ କରୁଛନ୍?
ଆମେ 10ରୁ 12 ହଜାର ଲୋକର ଆଶା କରୁଛୁଁ। ଆଉ ଆମେ ଏଥିଲାଗି କାହାକେ କିଛି ବିଧି ବ୍ୟବସ୍ଥା ନେଇ, ଯେହେତୁ ଏଇଟା ଜନ ଆନ୍ଦୋଳନ, ଲୋକ ସୁଓ ମୋଟୋ ତାଙ୍କର ଆଇବେ। ଆଉ ସବୁ ଗାଁରେ ଲୋକଙ୍କର ସମର୍ଥନ ବି ଅଛି। ଆଉ ସେମାନେ ନିଜେ ପ୍ରତି ଘରେ 10 ଟଙ୍କା ଆଉ ଗୋଟେ ଚାଉଳ ମୁଠା ଦେଉଛନ୍ ସେମାନେ, ଆଉ ତାଙ୍କର ଲାଗି ଆଜି ଆନ୍ଦୋଳନ।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୁଶଳ ପ୍ରବାହ।